ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପାପନ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଅନୁଗୁଳରେ ପହଞ୍ଚାଇଛି। ସକାଳୁ ସକାଳୁ ଆପଣ ଦେଖିପାରୁଥିବେ ସକାଳର ସୂର୍ଯ୍ୟ କିରଣ, ଫ୍ରେଶ୍ ଫ୍ରେଶ୍ ସୂର୍ଯ୍ୟ କିରଣ। ମୁଁ ଭୁଲି ଯାଇଛି ସକାଳୁ ମାସ୍କଟା ପିନ୍ଧିକି ଆସିବା ପାଇଁ, ସେଥିପାଇଁ ରୁମାଲ ବାନ୍ଧିବାକୁ ପଡ଼ିଲା। ଅଧା ବାଟରେ ମନେ ପଡ଼ିଲା, ଆରେ ହ୍ୟାଣ୍ଡ ସାନିଟାଇଜର୍ ତ ଆଣିଲି, ମାସ୍କଟା ଆଣିବାକୁ ଭୁଲି ଯାଇଛି। ତ ଏନିୱେ, ମୁଁ ବର୍ତ୍ତମାନ ଆସିକି ଅନୁଗୁଳର ଶିଶୁ ଉଦ୍ୟାନ ସାମ୍ନାରେ ଅଛି। ଏଠି ଜଣେ ଦହିବରା ଭାଇନା ଅଛନ୍ତି, ତାଙ୍କଠୁ ମୁଁ ଦହିବରା ଖାଏ। ତ ଆଜି ଦହିବରା ନେଇକି ଯିବି ଘରକୁ। ଭଲ ଲାଗେ। ରିତୁଙ୍କୁ କହିଲି ନେଇକି ଆସିବି ଦହିବରା ଆଜି। ଆଉ ମୁଁ ଆଜି ଆକ୍ଚୁଆଲି ସକାଳୁ ଆସିଥିଲି କୁଆଡ଼େ ନା, ମୁଁ ଆସିଥିଲି ବିରି ପେଶେଇବା ପାଇଁ, ବିରି ଫାଳ କରିବା ପାଇଁ ଆକ୍ଚୁଆଲି, ପେଶେଇବା ପାଇଁ ନୁହେଁ। ତ ବିରି ଧରିକି ନାନୀ ପାଖକୁ ଯିବୁ, ତ ବିରି ଡାଲି ଗୁଡ଼ା ଥିଲା, ସେଗୁଡ଼ା ଫାଳ କରି ନେଇଗଲି। ଆଉ ତ ଆଉ ଟିକେ ଦେଖିବା, ସକାଳୁ ଫ୍ରେଶ୍ ଫ୍ରେଶ୍ ପରିବା ଆସିଛି, ତ ଫ୍ରେଶ୍ ପରିବା ଟିକେ ଭାବୁଛି ମୁଁ ନେଇଯିବି। ତାପରେ ଯିବା ଅନୁଗୁଳ, ତାପରେ ଘରକୁ ରିଟର୍ଣ୍ଣ କରିଯିବା। ସକାଳୁ ସକାଳୁ ଆଉ ବେଶୀ ଟାଇମ୍ ଅନୁଗୁଳରେ ମାନେ ବାପା ହେରିକା ଅପେକ୍ଷା କରିଥିବେ ପୁଣି ଖାଇବା ପାଇଁ ଗଲେ। ତ ଚାଲନ୍ତୁ, ଘରେ ଯାଇ ପୁଣି କଥା ହେବା। ବାଏ। ଆମର ଆଳୁ ଦମଟା ଟିକେ କମ୍ ଦେବ, ବୁଝିଲ? ଖାଲି ଝୋଳ ଟିକେ ଅଧିକା ଦେବ, ଘୁଗୁନି ଟିକେ ଅଧିକା ଦେବ।
For trusting lies. I know I can't hide, 'cause then I'd be alone, stuck on the inside. The heart doesn't need a castle, it needs a
ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ଏଇଠି। ଆମର ଯେମିତି ଆପଣଙ୍କୁ କହିଲି, କରୋନା ପରେ ଏବେ ତ ହାଟ କନସେପ୍ଟ ଟିକେ ଉଠିଗଲାଣି, ମାନେ ଆସୁନାହାନ୍ତି ଲୋକ ଏତେ। ତ ବାକି ଏଇଟା ଆମର କଲେଜ ଛକ। କଲେଜ ଛକରେ ପୁରା ପରିବା ସବୁ ପଡ଼ିଛି। ତ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ପରିବା ମୁଁ ଏଠୁ ନେଲି। ବେଶୀ ତ ଏବେ ନେଇନି, ପ୍ରାୟ ଦିନ ତ ଅନୁଗୁଳ ଆସୁଛି। ତ ଏବେ ସେଥିପାଇଁ ପୋଟଳ ଅଧା କିଲୋ, ବାଇଗଣ ଅଧା କିଲୋ, ଲଙ୍କା ଆଉ ଭେଣ୍ଡି ଅଧା କିଲୋ ନେଇଛି। ଆଉ ଯଦି ହେବ ଶାଗ ନେବି, କ'ଣ ଭାବିବା। ତ ବାକି ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ପରିବାପତ୍ର ସବୁ ରେଟ୍ ସବୁ ଅଛି। ପୋଟଳ ସବୁ 200। ଆଉ ତାହେଲେ କେମିତି ନେବି ଯେ ମଉସା? ଜରି କାହାକୁ ଗୋଟେ ପଚାର, କାହା ପାଖରେ ଥିବ। ଜରି ନଥିଲା ଆଉ କେମିତି ନେବି ଯେ ଏତେ ଜିନିଷ? ଫ୍ରେଣ୍ଡ, ସେ ବିନ୍ ଏବେ 25 ଟଙ୍କା, 30 ଟଙ୍କା କହୁଛନ୍ତି, ମାନେ ଝୁଡ଼ୁଙ୍ଗ ଗୁଡ଼ା। ବିନ୍ 50 କ'ଣ କହୁଥିଲେ। ଇଏ 70 ଅଛି କିଲୋ, ଇଏ 40 କିଲୋ। ଟମାଟୋ କେତେ ମଉସା ଅଛି? 50। ଆଉ କିଛି 50-60 ତଳକୁ କମ୍ ରଖୁନ ଅଧା। ଗୋଟାକରେ ହବ କି ମଉସା? ଗୋଟେ ଜରି ଆଣିଲ ଯେ ତମେ ପୁରା।
ବାପା କେତେ? 50 ଟଙ୍କା।
କହିଦେଲ ସମସ୍ତଙ୍କୁ ହାଏ ହାଏ କହିଦିଅ।
ହାଏ।
ତ ଫ୍ରେଣ୍ଡସ୍, ଇଏ ହେଲେ ମୋର ଅଜା, ମୋ ଆଈର ଭାଇ। ମୋ ଆଈ ତା ମାନେ ଭାଇକୁ ବହୁତ ଭଲ ପାଏ। ଅଙ୍ଗୁର ଖୁଆଇ ଦେଉଛି ମୋ ଆଈ ତା ଭାଇକୁ। ଅଜା ଆମର ଥିଲେ ସରାଙ୍ଗରେ ଲେକ୍ଚର ଥିଲେ, ତାପରେ ରିଟାୟାର୍ଡ ହେଲା ପରେ ସିନିୟରଜିରେ ଯାଇକି କାମ କରୁଥିଲେ। ଅଜା ମୋତେ ବହୁତ ଭଲ ପାଆନ୍ତି। ନାଇଁ ଅଜା? ଅଜା, କ'ଣ କହିବ କୁହ, ସବୁ ଲୋକ ଦେଖୁଛନ୍ତି ତମକୁ। ତମେ ଆମ ଭିଡ଼ିଓ ଦେଖ କି ନାହିଁ କହିଦିଅ।
ନେଇଯା ପାଣି।
ହୁଁ? ଆମ ଭିଡ଼ିଓ ଦେଖ କି ନାହିଁ ଟିକେ କହିଦେଲ।
ଦେଖେ।
ଦେଖ, ଭଲ ଲାଗେ ତମକୁ ଆମ ଭିଡ଼ିଓ?
ହଁ।
ତା ତମକୁ ନାତୁଣୀ ବୋହୂ ପସନ୍ଦ ଆସିଲା କି ନାହିଁ?
ହଁ, ଦେଖିଛି।
ନାତୁଣୀ ବୋହୂକୁ ଏବେ ଦେଖିଲ କି ନାହିଁ?
ଦେଖିଛି। ଏଇ ଦେଖି କ'ଣ ଭିଡ଼ିଓ ଦେଖିଛି।
ଭିଡ଼ିଓରେ ଦେଖିଛ, ହଉ। ଆଉ ଏଇଟା ଦେଖିନ? ଏଇଟା ବି ଦେଖିଥିଲେ। ହଉ, ଆଉ ହଉ, ଏଇ ଭିଡ଼ିଓଟା ତମର ମୁଁ ଛାଡ଼ିଦେବି, ତମକୁ ସମସ୍ତେ ଦେଖିବେ।
ଦେଖିଛି। ହଁ।
ହେଲା, ଆଉ ତମର ଯେତିକି ସବୁ ସରାଙ୍ଗରେ ଥିବେ ଷ୍ଟୁଡେଣ୍ଟ, ସବୁ ଯେତିକି ଆମ ଚ୍ୟାନେଲ ଦେଖୁଛନ୍ତି ସମସ୍ତେ।
ପାସ୍ କରି ସବୁ ପଳଉଛନ୍ତି ନା ଆଉ?
ହଁ, ନା ନାଇଁ, ଯେତିକି ଦେଖୁଥିବେ ତମକୁ ତ ମନେ ରଖିଥିବେ। ରମେଶ ସାର୍ କହିଲେ ଚିହ୍ନିବେ। ହେଲା, ଆଉ ଆପଣମାନେ ଯଦି ଅଜାଙ୍କର ଷ୍ଟୁଡେଣ୍ଟ ଥିବେ, ତାହେଲେ କମେଣ୍ଟ କରି ଜଣେଇବେ। ଚାଲନ୍ତୁ, ଟାଟା ଟାଟା କରିଦେଲ ଅଜା।
ଟାଟା କରିଦେ।
ଆ ଭାଇ ଭଉଣୀ ପୁରା ଫିଟ୍।
ମୋର ଆଖି।
ଅଜାଙ୍କୁ ମୋର 80 ବର୍ଷ ହେଲାନି, ଅଜା ଫିର୍ ବି ଫିଟ୍। ଆଉ ମୋ ଆଈକୁ 82, 83, 84, ସମସ୍ତେ ଡାଉଟ୍ ତାକୁ କେତେ ବୟସ, ସେଇ ପୁରା ଫିଟ୍।
84।
84 ହବ। ଅଜା ହିଁ ଠିକ୍ ବୟସ କହୁଛନ୍ତି, ମୋ ଆଈ ବୟସ ଲୁଚଉଛି।
ତ ଫ୍ରେଣ୍ଡସ୍, ଏ ମାର୍କେଟରୁ ଆସିସାରିଲେଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଘର ଦେଖାଉଛି ଟିକେ ଉପରେ, ଯେଉଁ କହୁଥିଲି ଆପଣମାନଙ୍କୁ ଘର କାମ ଚାଲିଛି ବୋଲି। ତ ଦେଖନ୍ତୁ, ତଳେ ଏଇଟା ପଲସ୍ତରା ସରିଛି। ଏଇଠି ଟାଇଲ୍ ପଡ଼ିଥାନ୍ତା ଆଗରୁ ତ ଆପଣମାନଙ୍କୁ କହିଥିଲି, ବଟ୍ ଏବେ ପଡ଼ିଲାନି। ଆମେ ପଲସ୍ତରା କରିଦେଲୁ, ସେଟାକୁ ସିମେଣ୍ଟିଂ କରିଦେଲେ ପୁରା। ଆଉ ଉପରେ ଛାତଟାକୁ ଗ୍ରିଡ଼ିଂ କରାହେଉଛି। ଛାତ ଗ୍ରିଡ଼ିଂ ସରିଲା ପରେ ତାକୁ ପାଣି ଫାଣି ଦେଇକି 2-3 ଦିନ ରଖାହେବ। ଆଉ ଛାତରେ, ଉପର ଛାତର ଡିଜାଇନ୍ ପୁରା କମ୍ପ୍ଲିଟ୍ ହେଇଛି, ଖାଲି ବାହାରକୁ ସିମେଣ୍ଟ କରିକି ବାହାର ଡିଜାଇନ୍ ଖାଲି କରାହେବ। ଆଉ ଗୋଟେ ଡିଜାଇନ୍ ମୁଁ ବତେଇଛି, ଯେଉଁ ଥର୍ଡ଼ ଫ୍ଲୋର୍ର ଗୋଟେ ଡିଜାଇନ୍ କରିଥିଲି, ତା ବାଲକୋନିଟା ଗୋଟେ ଡିଜାଇନ୍ କରିବା ପାଇଁ। ତ ସେଇଟା ମୁଁ କାଲି ଆଡ଼େ ହେଲେ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? କ'ଣ କହିଲ? ନା ନା, ମୁଁ ଭିଡ଼ିଓ କାହିଁ କରିବି ଏବେ? ନାଇଁ, ଧରିଛି। କ'ଣ କହୁଛ? ମୋ ଛୁଆ ହେଲେ ହୁଁ ତମ ପରିକା ହେଇଯିବ। ତମେ ବସି ଖେଳେଇବ କି ତାକୁ? ହେଁ, କାଲି ବା କହୁଥିଲ, ମୁଁ ତ ୟୁବିକାକୁ ସମ୍ଭାଳି ପାରୁନି, ତାକୁ କ'ଣ ସମ୍ଭାଳିବି କହୁଥିଲ କି ନାଇଁ?
କହିଲି ଯେ ପୁରା ଭୁଲି ସାରିଲେଣି।
କହିଥିଲେ ଯେ ଭୁଲି ସାରିଲଣି। ଏମିତି ଖାଇବା କଲେ ଏରେ କ'ଣ ବନଉଛ?
ମୁଁ ଯାହା ବନେଇଲି।
ଯାହା ବନେଇନି ମାନେ?
ଯାହା ବନେଇନି ମାନେ କ'ଣ?
କ'ଣ ତ ଗୋଟେ ବନଉଥିବ ନା? କ'ଣ ବନଉଛ?
କହିବେନି।
ତମ ନନାକୁ ଦେଇଦିଅ ଖାଇବା ପାଇଁ।
କଣ?
ହେଁ, ତମ ନନା ଖାଇ ଖୁସି ହେଇଯିବେ ଯେ। ଏଇ ଡାକିଲ, ଏଇ ଅଜାକୁ ଡାକ, ଅଜାକୁ ଡାକ। ଏ ଡାକି ଡାକ, ଡାକ, ଡାକ ଟିକେ, ଡାକ ଟିକେ। ଏ ଡାକୁନ ଅଜା।
ଥିବ।
ଡାକ ଟିକେ, ଡାକ ଟିକେ। ଆଈ ତ ନାହାନ୍ତି, ଡାକୁନ। ପଚାର, ଅଜା କ'ଣ ଖାଇଲ ପଚାର ଟିକେ। ଭିଡ଼ିଓ କରିବା, ପଚାର, ପଚାର। ତମେ ଯାଉଛ ତ ଦେଇଦିଅ। ଏଇ ଯେ ପଚାର, ପଚାର। ହେଇ ଦେଖ, ଦେଖିଲେ ତମେ।
କଣ ଖାଇଲ? କଣଟା ଖାଇଲ? କଣଟା? କିଛି ନାହିଁ। ବିସ୍କୁଟ ଖାଇଛ କି? ବିସ୍କୁଟ ଖାଇଛ? କିଛି ଖାଇନ?
ଅଜା ମୁଣ୍ଡିଆ ମାରୁଛି।
ତମେ ତ ପୁରା ମୋ ଅଜା ହେଇଗଲଣି। ଆରେ ତୁ
ଧର ତ ଫୋନଟା, ଫୋନଟା ଧର।
ଜାଣିପାଇଲ?
ଚିହ୍ନି ପାରୁନ? ଆମ ବାବୁ ଖାଇକି ଅଛନ୍ତି ତଳେ। ଆଉ ତମେ ଆସୁନ, ମୁଁ କ'ଣ ରୋଷେଇ କରିକି ଦେବି, ଖାଇବ? ମୁଁ ଖାଇବନି ମୁଁ କଲେ?
ଆମ ଘରକୁ।
ଆସୁନ, ଆସ ଆସ ଆମ ଘରକୁ।
ତମର।
ଆଉ ତମେ ଏମିତି ଏମିତି ବୁଲିକି ଆସ ଆମର। ତ ଫ୍ରେଣ୍ଡସ୍, ଇଏ ଅଜା ହେଉଛନ୍ତି ଆଙ୍କର ଜେଜେବାପାଙ୍କର ସାନ ଭାଇ। ତ ସେଇ ଅଜାଙ୍କ ସହିତ ମୁଁ ଟିକେ କଥା ହେଉଥିଲି। ତ ଚାଲନ୍ତୁ, ସେ ଆଈଙ୍କ ସହିତ କଥା କରିବି। ସେ ଆଈ ବି ବହୁତ ବଢ଼ିଆ କଥା ହୁଅନ୍ତି। ମୋ ସହିତ ତ ତାଙ୍କର ବହୁତ ବଢ଼ିଆ ପଡ଼ୁଛି। ତ ତାଙ୍କ ସହିତ ଚାଲନ୍ତୁ, ଆପଣଙ୍କର କଥା କରାଉଛି। ଦେଖନ୍ତୁ ସେ କେମିତି କଥା କହୁଛନ୍ତି।
ତୁଇ ରୋଷେଇ କରିଦେଲେ ଆଈ ଖାଇବ, ହିନ୍ଦୀ କିଛି ନାହିଁ।
କ'ଣ କରିକି ପଠେଇଦେବି?
ପଠେଇବୁ କଣ ନାହିଁ, ମୁଇଁ ଯିବି ତ ପୁଅ ଝିଅ ହେଲାଠୁ ଯେ ରାନ୍ଧିକି ଦବୁ ଯେ ଖାଇବୁ।
ଏବେ ଆଉନ।
ପୁଅ ଝିଅ ହଉ ତୁ।
କିଏ ପୁଅ ଝିଅ ନହେଲେ କ'ଣ ହାତରୁ ଖାଇବୁନି?
ଖାଇବିନି ଏରା। ନାଇଁ କରିଛି। ଏ ତ ବାପା ମା ଭଲ ଅଛି କି?
ଆଉ ତମେ କ'ଣ କରୁଥିଲ?
କିଛି ନେଡ଼ା ଶୋଇ।
ଶୋଇଥିଲା।
ଖାଇସାରିଲଣି?
ଖାଇସାରିଲି।
କ'ଣ ଖାଇଲ?
ଭାତ ଅଗରା ଖାଇଲି, ଖାଇକିରି ଶୋଇଲି। ଆଉ ଦେହ ପା ଭଲ ଅଛି ତୋର? ଆଉ
ଏଇନା ଅଛୁ 10-12 ଦିନ ଅଛୁ ଭାଇ। ତାପରେ ସେଠୁ ବାଙ୍ଗଲୋର ଯିବାର ଅଛି ଆମର, ବାଙ୍ଗଲୋର ଯିବୁ ଆଉ।
ହାଡ଼େ କାଇଁ ଯିବ?
ବାଙ୍ଗଲୋର ଯିବୁନି ନା?
ତ ଫ୍ରେଣ୍ଡସ୍, ମୁଁ ନା ଆଜି ବାହାଘର ପରେ ପ୍ରଥମ ଥର ପାଇଁ ଶାଶୁଘରୁ ଏମିତି ବାହାରିକି କୁଆଡ଼େ ଗୋଟେ ଯାଉଛି। କେବେ ବି ଏମିତି ମୁଁ ଗାଡ଼ିରେ ବସି କେବେ ଯାଇନଥିଲି। ଆଜି ମୋର ଫର୍ଷ୍ଟ ଏକ୍ସପିରିଏନ୍ସ। ମୁଁ ତାଙ୍କ ସହିତ ଗାଡ଼ିରେ ବସିକି ପୁଣି ଗୋଟେ ଗୋଡ଼ ଦେଇକି ଯିବି। ତ ଶାଢ଼ୀ ପିନ୍ଧିକି କେବେ ବସିନି ଏମିତି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଜଣେ ଆକ୍ଚୁଆଲି ଅଛନ୍ତି ମୋ ମାନେ ଆଙ୍କ ଜେଜେମାଙ୍କର, କ'ଣ ସେ ମୋତେ ବତେଇ ଦେଉଛନ୍ତି ତାଙ୍କ ନାଁ।
ନାନୀ।
ତ ସେ ଜଣେ ନାନୀ ଅଛନ୍ତି, ତ ସିଏ ମୋର ଭେରୁଠାରେ, ସେ ଭେରୁଠାରେ ରହୁଛନ୍ତି।
ଭେରି ଉଠା ମତେ କହିଲ।
ତ ତାଙ୍କ ଘରକୁ ସେ ବହୁତ ଥର ଡାକିଲେଣି। ସେ ଯେଉଁ ଆଙ୍କର ସାନ ଆଈ ଅଛନ୍ତି, ମାନେ ସାନ ଜେଜେମା ଯିଏ, ତାଙ୍କ ଝିଅ। ତ ଆଉ ମୋ ଆଈଙ୍କ, ମୋ ମାନେ ଆଙ୍କ ଜେଜେମାଙ୍କର ମାମୁଁ ହେବେ। ତ ତାଙ୍କ ଘରକୁ ସେମାନେ ବହୁତ ଥର ଡାକିଲେଣି। ତ ସେଥିପାଇଁ ଆମେମାନେ ତାଙ୍କ ଘରକୁ ଯାଉଛୁ ଏବେ। ତ ଚାଲନ୍ତୁ, ମୁଁ ତାଙ୍କ ଘରେ ଯାଇକି ସେଇ ଆଈ ଅଜାଙ୍କ ସହିତ ଆପଣମାନଙ୍କ ସହିତ କଥା କରେଇବି। ସେ ଆଈ ଅଜା ବହୁତ ହି ଭଲ।
ଭିଡ଼ିଓ କରିବେ ନା କଣ ତାଙ୍କ ସହିତ?
ହଁ, କରିବେନି?
ଭିଡ଼ିଓ କରିବେ।
କହୁଛନ୍ତି କୁଆଡ଼େ ଯୁଆଡ଼େ ଗଲେ କ'ଣ ଖାଲି ଭିଡ଼ିଓ କରୁଛ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଯାଏ ବାହାରିବି। ସେ ବାହାରିକି ତଳେ ଅଛନ୍ତି, ମୁଁ ତ ଡାକିଲିଣି, ମୁଁ ଯାଏ। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଶୁଣୁଛନ୍ତି ତ ଏଇଟା ଶୁଣିଲେ।
ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ।
ହଁ, ଏଇ ହେଲା କକା ଝିଅ, ଅନ୍ୟ କକା ଝିଅ।
ନା, ଝିଅଟା।
ହଁ।
ହଁ ବାବା, ହଁ।
ଚିହ୍ନିଲୁ କି କିଏ? ଚିହ୍ନିଲୁ କିଏ?
ଆଉ ଚିହ୍ନି ବର୍ଷ।
କିଏ ତୁ ଚିହ୍ନିଛୁ କି ନାହିଁ କହ ଟିକେ।
ମଲା, ଟିଭିରେ ଦେଖିଛି।
ହଁ।
ହଁ, ଟିଭି ଲାଗୁଥିଲା।
ହଁ।
ଇଏ ସ୍ପିଚ ଦଉଥିଲା, ମୁଁ ଦେଖିଥିଲି।
ଓ ଆଚ୍ଛା।
ଟିଭିରେ କହୁନଥିଲ।
କନକ ନ୍ୟୁଜ ହେଇଥିବ। ଆଉ କନକ ନ୍ୟୁଜ ଦେଖିଥିଲୁ କି?
ହଁ।
ଆଚ୍ଛା।
ନ୍ୟୁଜ ଭାଷଣ ଦଉଥିଲେ ନାଇଁ?
କରୋନା ଭାଇରସ।
ମୁଁ ଦେଖିକି ଡାକିଲି ସବୁଠି।
କରୋନା ଭାଇରସ।
କହିଲି ଆସ ଦେଖିବ, ବସୁର ବହୁତ ସ୍ପିଚ ଦଉଛି, ଦେଖିବ ସମସ୍ତେ।
କରୋନା ଭାଇରସ।
ତୋ ଝିଅଟା କି ପୁଅଟା?
ଆଇ ଆଇଲା।
ଝିଅଟା।
ଝିଅଟା କି ପୁଅଟା?
ଆଇଲୁ ତତେ ଦେଖିବା ପାଇଁ ଆଇ।
ହଉ, ଭଲ କଲ।
ତୁ କହିଥିଲୁ ଆସିବୁ ବୋଲି।
ହଉ।
ହଁ, ହେଲା ଲୋ।
ଆଁ?
ହଁ, ହଉ।
ଆସ ଘର ଆଡେ ଆସ।
ନାଇଁ, ଟିକେ ବହୁତ ଯିବି ତ ବସ।
ଆଉ କଣ କରିବା ନା, ତୁ ସାଇଜରେ ତ ବଇଲୁ ନାହିଁ କି ଉଠେଇ ହଉଛ।
ମୁଇଁ ତମ ତିନି ଜଣଙ୍କର ଭିଡ଼ିଓ କରୁଛି ଏନେ। ପୁଣି ମୁଁ ଫଟୋ ଉଠେଇଲା ବେଳକୁ ଯିବି ତମ ପାଖକୁ। ତମେ କୁହ, ଭିଡ଼ିଓରେ ତମକୁ ସବୁ ଦେଖୁଛି।
ଆଁ?
ତମ ଦି ଜଣଙ୍କୁ ଭିଡ଼ିଓରେ ସବୁ ଦେଖୁଛି।
ଏ ମୁହଁ ତ ତଳକୁ ପୁତିଲେ କେମିତି ହବ?
ହଁ, ଅଜା ସହିତ ଆଉ ମୁହଁ ତଳକୁ ପୁତିଲେ ହବ କି?
ହଁ, ଦେଖୁନ।
ହଁ।
ଇଏ ଆମେରିକା ବୁଲିଲେ କଣ ମୁହଁ ତ ତଳକୁ?
ନାଇଁ,
ହଁ, ଏ କିଛି ତମ ଭଳିଆ ପ୍ରମ୍ପ୍ଟ ନାହିଁ ଅଜା।
ହ୍ୟାଣ୍ଡସେକ୍ କରିନାହାନ୍ତି। ନାଇଁ, ହ୍ୟାଣ୍ଡସେକ୍ କରିଛନ୍ତି କି?
ହଁ, ମୁଁ କଲି।
କାଇଁ?
ହାତକୁ ହାତ ମେଳା।
କେବେ ତ ହ୍ୟାଣ୍ଡସେକ୍ କରିନାହାନ୍ତି।
ହଁ, ହ୍ୟାଣ୍ଡସେକ୍।
ଆଉ ଛଳି ପରି ଜଣା ପଡୁଛି।
ହଁ।
ଆମେରିକା ବୁଲିଲେ କଣ, ପଇସା ପାଇଲେ କଣ ହବ?
ଆଜ୍ଞା।
ପଇସାର ମୂଲ୍ୟ ରହୁଛି?
ସେଇଆ ସେଇଆ।
ଏତେ ପଇସା ପାଇଲେ କଣ ହବ? ତଳକୁ ମୁହଁ ପୋତିଲ।
ହଁ।
ତାପରେ ହ୍ୟାଣ୍ଡସେକ୍ ନାହିଁ।
ହଁ।
ଇଏ କି କଥା?
ଆଇ ଜଣେ। ଓହୋ। ତ ଫ୍ରେଣ୍ଡସ୍, ଇଏ ହେଲେ ମୋର ଆଈର ମାମୁଁ।
ହଁ।
ହେଲା, ଆଈର ମାମୁଁ ଅଜା। ଆମେ ଛୋଟ ଛୁଆ ବେଳୁ ଦେଖୁଛୁ ଅଜା ଆଉ ଆଈ। ଅଜା ଆଈ ଆମର ବହୁତ ସ୍ନେହୀ। ଆମେ ମାନେ କହିଲୁ ନିହାତି ଆସିକି ଦେଖା କରିବୁ ଯାହା ବି ହେଲେ। ମୋ ପିଇସି ନାନୀ ଏଠି ବାହା ହେଇଛନ୍ତି। ନାନୀ କହିଲେ, ତୁ ଖାଲି ଅଜା ଆଈକୁ ଦେଖା କରିବାକୁ ଯାଉଛୁ, ନାନୀକୁ ଦେଖା କରିବାକୁ ଯାଉନୁ। ମୁଁ କହିଲି, ନା, ତତେ ଦେଖା କରିବାକୁ ଯିବି, କିନ୍ତୁ ଅଜା ଆଈକୁ ଦେଖା କରିବାକୁ ମୁଖ୍ୟ ଯିବି। ତୁ ଭଲ ଭାବ ଖରାପ ଭାବ, ଅଜା ଆଈ ଯାହା ବି ହେଲେ ପ୍ରାୟୋରିଟି।
ହଉ ରେ ଭାଇ।
ତ ଦେଖନ୍ତୁ, ବହୁତ ସ୍ନେହୀ ମୋ ଅଜା ଆଉ ଆଈ। ଆଈ ସବୁବେଳେ ଆମେ ଦେଖିଛୁ ଛୁଆବେଳୁ, ଆଈ ଅଜା ପାନ ଖଣ୍ଡେ ଖଣ୍ଡେ ଖାଇକି ଆସୁଥିବେ। ମାନେ ବାପା ମାଙ୍କର ମାମୁଁ ମାଇଁ, ଯୋଉ ବାପା ଆକ୍ଚୁଆଲି ବାପାଙ୍କର ବି ଅଜା ଆଈ ହେଲେ ନା, ମାନେ ବାପାଙ୍କର କଣ ହେଲା? ହଁ, ଅଜା ଆଈ ହେଲା। ହଁ, ତ ଇଏ ମୋର ଆକ୍ଚୁଆଲି ପଣି ଅଜା ପଣି ଆଈ ତମ ମାନେ ହବ ନାଇଁ? ତ ଭାବନ୍ତୁ, ସେଇଭଳିଆ ଅଜା ଆମର ଆଈ ଆମର ବହୁତ ଯୁଗ ଅନୁସାରେ ତ ମତେ ଲାଗେ ବହୁତ ସ୍ମାର୍ଟ ଆଉ ବହୁତ ତାଙ୍କର ଥିଙ୍କିଙ୍ଗ ଫରୱାର୍ଡ଼ ଆଉ ବହୁତ ଭଲ ଲୋକ। ଆପଣମାନଙ୍କୁ ଅଜା ଆଈଙ୍କୁ ଦେଖିକି କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ କରିକି ଆମକୁ ପକ୍କା କହିବେ। ଅଜା ଦେଖନ୍ତୁ, ଆପଣ ନମସ୍କାର କରିସାରିଲେନି। କେତେ ଲୋକ ଦେଖିବେ ଅଜା ନାହିଁ ତୋତେ? କିଏ ଅଜା?
ସୁଖ ହୁଅ, ଦୁଃଖ ପୁରା ସୁଖ ହୁଅ।
ତ ଫ୍ରେଣ୍ଡସ୍, ଇଏ ହେଲା ମୋ ପିଇସି ନାନୀ, ସାନ ଅଜା ଝିଅ, ଆଉ ଏପଟେ ମାନ୍ୟତା ଦୃଷ୍ଟିରୁ ଆଈ।
ମୁଁ ନାନୀ ଡାକେ ନାନୀକୁ, ଆଉ ପିଇସାଙ୍କୁ, ବାକି ପିଇସା ଡାକେନି, ଅଜା ଡାକେ, କାହିଁକିନା ଛୁଆରୁ ଅଜା, ତ ପିଇସାଙ୍କୁ ଅଜା ଡାକେ। ଆଉ ସବୁ ଆଈଙ୍କୁ ଟିକେ ଦେଖେଇଦେବା। ଇଏ ହେଲେ ଆମର ଆଉ ଜଣେ ଆଈ। ହାଇ କରିଦିଅନ୍ତୁ ସବୁ ଟିକେ, ହାଇ କରିଦିଅନ୍ତୁ ଆଈ। ଆଉ ସବୁ କେହି, ଆଉ ସବୁ ଅଜାମାନଙ୍କୁ ଦେଖେଇଦେବା, ଚାଲନ୍ତୁ ଅଜା।
ତ ଫ୍ରେଣ୍ଡସ୍, ମୋତେ ଭିଡ଼ିଓରେ ନା ବହୁତ ଜଣ ପଚାରୁଛନ୍ତି କି ଆପଣଙ୍କର ଅଜା ଆଈ ଯେଉଁ ଡାକୁଛନ୍ତି, ମୋ ଶ୍ୱଶୁରଙ୍କର ବାପା ମାଆଙ୍କୁ ଅଜା ଆଈ ଡାକୁଛନ୍ତି ନା ମୋ ଶାଶୁଙ୍କ ବାପା ମାଆଙ୍କୁ? ଏମାନେ ଆକ୍ଚୁଆଲି ଯେଉଁମାନଙ୍କୁ ଆପଣ ଦେଖୁଛନ୍ତି, ସମସ୍ତେ ମୋ ଶ୍ୱଶୁରଙ୍କର ବାପା ମାଆଙ୍କ ପଟ ସାଇଡ଼୍ରୁ ହିଁ। ତ ଶ୍ୱଶୁରଙ୍କର ବାପା ମାଆଙ୍କୁ ବି ଆମମାନେ ଅଜା ଆଈ ହିଁ ଏମାନେ ଡାକୁଛନ୍ତି। ତ ସେମିତି ମୁଁ ବି ସେଥିପାଇଁ ଅଜା ଆଈ ଡାକେ। କିନ୍ତୁ ଆମ ପଟେ ତ ଆମେ ଜେଜେବାପା ଜେଜେମା ଡାକୁ, ବଟ୍ ଆଙ୍କ ପଟେ ଏମାନେ ଅଜା ଆଈ ଡାକୁଛନ୍ତି। ତ ବହୁତ ଜଣ ପୁଣି କନଫ୍ୟୁଜ୍ ହେଉଥିଲେ, ସେଥିପାଇଁ କହିଦେଲି। ଆଉ ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନଙ୍କର ଅଜା ଆଈ କଥା ବି ଆପଣମାନଙ୍କୁ ମନେ ପଡ଼ିଯାଇଥିବ। ତ କେମିତି କ'ଣ ଲାଗିଲା, କ'ଣ ନାହିଁ, କମେଣ୍ଟ କରିକି ପକ୍କା ଜଣେଇବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।